ଧାନ ବିଲରେ ଧାନ ଦେଖି ମରିଗଲେ। ପଚା ଧାନ ଦେଖି ଛାତି ଆଉ ସହିଲାନି। ସେହି ବିଲରେ ପଡ଼ି ଆରପାରିକୁ ଚାଲିଗଲେ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଘର ବାହାରେ ବନ୍ଧା ହେଉଛି କୋକେଇ। ଗାଁ ଦାଣ୍ଡରେ ଗଦା ହୋଇଛନ୍ତି ଲୋକ। ସମସ୍ତଙ୍କ ଆଖିରେ ଆଜି ଆଖିଏ ଲୁହ। ଯେଉଁ ଚାଷ କରି ପେଟ ପୋଷିଥାନ୍ତେ, ସେଇ ଚାଷ ସବୁଦିନ ପାଇଁ ଆରପାରିକୁ ପଠାଇ ଦେଇଛି। ହଁ ଆଜ୍ଞା, ପଚା ଧାନ ଦେଖି ଛାତି ସହିଲା ନାହିଁ। ସୁନାର ଫସଲ ଆଖି ଆଗରେ ନଷ୍ଟ ହୋଇଯାଇଛି। ସବୁ ଆଶା ଛଡ଼ାଇ ନେଇଛି ବର୍ଷା। ସେଥିପାଇଁ ପଚା ଧାନକୁ ଦେଖି ସେହି ବିଲରେ ହିଁ ଟଳି ପଡ଼ିଛନ୍ତି। ଚାଷ ଜମିରେ ଚାଷୀଙ୍କର ଜୀବନ ଚାଲିଯାଇଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବିଲରେ। ଟିକିଏ ଏହି ଦୃଶ୍ୟକୁ ଦେଖନ୍ତୁ। ଏମିତି ଦୃଶ୍ୟକୁ ଦେଖିଲେ ଆପଣମାନେ ବି ଦୁଃଖରେ କାନ୍ଦି ପକାଇବେ। ଘର ଆଗରେ ବନ୍ଧା ହେଉଛି ଚାଷୀଙ୍କ ପାଇଁ କୋକେଇ। ପୁରା ପରିବାର ମୁଣ୍ଡକୁ ପିଟି କାନ୍ଦୁଛନ୍ତି। ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ଘରର ମୁଖିଆ। ଚାଷ କ୍ଷତି ହେବାରୁ ଆଉ ସହିପାରି ନାହାନ୍ତି। ଏମିତି ଲାଗୁଛି ଯେମିତି ଚାଷୀମାନଙ୍କ ଉପରେ କିଏ ନଜର ପକାଇ ଦେଇଛି। ଯଦି ଦେଖିବା, ଚଳିତ ବର୍ଷ ରାଜ୍ୟରେ ଭଲ ଚାଷ ହୋଇଥିଲା। ଚାଷୀମାନେ ଟଙ୍କା ଦୁଇ ପଇସା ଲାଭ ପାଇଥାନ୍ତେ। ହେଲେ ଅଚାନକ ଅଦିନିଆ ବର୍ଷା ସବୁ ଧୋଇ ନେଇ ଚାଲିଗଲା। ଅଭିଯୋଗ ମୁତାବିକ, ନିଆଳି ତହସିଲ ଅଧୀନ ମହଙ୍ଗାପଡ଼ା ଅଞ୍ଚଳର କୈଳାସ ପ୍ରଧାନଙ୍କର ଏଥର ଭଲ ଧାନ ହୋଇଥିଲା। ଏକରେ ଜମିରେ ଚାଷ କରିଥିଲେ କୈଳାସ। ହେଲେ ଅଦିନିଆ ବର୍ଷା ପୁରା ଧାନକୁ ପାଣିରେ ବୁଡ଼ାଇ ନଷ୍ଟ କରିଦେଲା। ତେବେ 31 ତାରିଖ ସକାଳୁ ସକାଳୁ କୈଳାସ ଧାନ ବିଲକୁ ଯାଇ ପାଣିରୁ ଧାନ ଛାଣୁଥିବା ବେଳେ ମୁଣ୍ଡ ବୁଲାଇ ସେହି ବିଲରେ ପଡ଼ିଯାଇଥିଲେ। ଯାହାପରେ ଲୋକେ ତାଙ୍କୁ ଯାଇ ଦେଖିଲା ବେଳକୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ଯାହାପରେ ପୁରା ପରିବାର ଏବେ ଦୁଃଖରେ କାନ୍ଦିବାକୁ ଲାଗିଛନ୍ତି।
ଦାଦା ଆମର ସକାଳୁ ବିଲକୁ ଯାଇଥିଲେ ଧାନ ଦେଖିବା ପାଇଁ। ହଠାତ୍ କିନି ଧାନ ଦେଖିଲା ପରେ ଆଉ କିଛି ଲୋକ ବି ଅନ୍ୟ ବିଲରେ ଥିଲେ, ଇଏ ଦେଖିକି ପଡ଼ିଗଲେ। ଆଉ କିଛି ଗ୍ରାମବାସୀ ଲୋକ ତାଙ୍କୁ ଦେଖିକି ଡାକ ପକାଇଲେ, ଆରେ କୈଳାସ ପଡ଼ିଗଲା। କିଛି ଲୋକ ଯାଇ ପହଞ୍ଚିଲେ। ପହଞ୍ଚିକି ତାଙ୍କୁ ସେଠୁ ଉଦ୍ଧାର କରିକି ଆଣିଲା ବେଳକୁ ଛଟପଟ ହେଉଛନ୍ତି। କିଛି ସମୟ ଭିତରେ ତାଙ୍କ ପ୍ରାଣ ଚାଲିଯାଇଛି। ତାକୁ ନେଇକି ଆସିଲୁ ଘର ପରେ। ତାଙ୍କର ଏକମାତ୍ର ଗୋଟିଏ ଝିଅ, ବିବାହିତ, ଘର ଦ୍ୱାର ନାହିଁ, ଅସହାୟ ଭାବରେ ବଞ୍ଚିଛନ୍ତି। ତେଣୁକୁ ସରକାରଙ୍କ ପାଖରେ ଆର୍ଥିକ ସହାୟତା ଆମେ ଦାବି କରୁଛୁ। କିଛି ତାଙ୍କର ନାହିଁ, ଗୋଟିଏ ମାତ୍ର ଚାଳ ଘର ବଖରା ଆଉ ଝିଅଟିଏ ଜୋଇଟିଏ। ପଡ଼ିଗଲେ ବୋଲେ ଧାନ ଫସଲ ନଷ୍ଟ ହେଇଯିବା ଦେଖିକି ସେ ପଡ଼ିଯାଇଛନ୍ତି। ପଡ଼ିଗଲା ପରେ ସାଧାରଣ ଲୋକ ସେଠି ଯାଇ ପହଞ୍ଚିଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛନ୍ତି। ସେଠୁ ଆଣିଲା ପରେ ଡେଥ୍ କରିଯାଇଛନ୍ତି।
ସେପଟେ କାନ୍ଦି କାନ୍ଦି କ୍ଷତିପୂରଣ ପାଇଁ ସରକାରଙ୍କୁ ନେହୁରା ହୋଇଛନ୍ତି ପୁରା ପରିବାର। ନିଆଳିରୁ ରଶ୍ମି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।